5ଟି ସଚିବ ଭିକେ ପାଣ୍ଡିଆନଙ୍କର ବିଭିନ୍ନ ଜିଲ୍ଲା ଗସ୍ତକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ସରକାରଙ୍କୁ ଅଡୁଆରେ ପକାଉଛି ବିଜେପି ଏବଂ କଂଗ୍ରେସ। ପାଣ୍ଡିଆନଙ୍କର ଗସ୍ତ ସମୟରେ ପୋଲିସ ସୁରକ୍ଷାକୁ ନେଇ ଉଠୁଛି ପ୍ରଶ୍ନ। ତେବେ ଏନେଇ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ପୋଲିସ ଡିଜିଙ୍କୁ ପ୍ରଶ୍ନ କରିଥିଲେ। କହିଥିଲେ, ଯଦି ଜଣେ ସଚିବଙ୍କ ପାଇଁ ଏତେ ସୁରକ୍ଷା ବ୍ୟବସ୍ଥା, ତେବେ ମୁଖ୍ୟ ଶାସନ ସଚିବ ଏବଂ ଉନ୍ନୟନ କମିଶନଙ୍କ ପାଇଁ କ'ଣ ସୁରକ୍ଷା ବ୍ୟବସ୍ଥା? ଏନେଇ ପୋଲିସ ଡିଜି ସ୍ପଷ୍ଟୀକରଣ ଦେବେ କି ବୋଲି ସେ ପ୍ରଶ୍ନ କରିଥିଲେ। ଜଣେ ବ୍ୟକ୍ତି ଉନ୍ନୟନମୂଳକ କାମ ଅନୁଧ୍ୟାନ କରିବାକୁ ଯିବାବେଳେ ଏତେ ଏବେ ଭୟ ଏବଂ ଅସୁରକ୍ଷିତ କାହିଁକି ବୋଲି ସେ ପ୍ରଶ୍ନ କରିଥିଲେ। କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଆଡ଼କୁ ଅଙ୍ଗୁଳି ଉଠାଇଛନ୍ତି। କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟକୁ ସୂଚନା ଅଧିକାର ଆଇନରେ ତଥ୍ୟ ମଗାଯାଇଥିଲା। ଏଥିରେ ପାଣ୍ଡିଆନଙ୍କୁ ଓଡ଼ିଶା ବୁଲିବା ନେଇ କୌଣସି ନିର୍ଦ୍ଦେଶ ଯାଇନାହିଁ ବୋଲି ଉଲ୍ଲେଖ ରହିଥିବା ସେ କହିଛନ୍ତି। ଏହାରି ଭିତରେ ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଆମ ଘର ହାଲଚାଲରେ ଅପରାଜିତାଙ୍କର ଅଡୁଆ ପ୍ରଶ୍ନ ନେଇ କମ୍ପନ ସୃଷ୍ଟି ହୋଇଛି।
ଆଇଆଇଟି ସେ ଜଣେ ଖାଲି 4 ଲକ୍ଷ ଟଙ୍କା ସାଲେରୀ ଥିଲା। ମୁଁ ଓଡ଼ିଶାରେ ରହିବି, ମୋ ଦରକାର ନାହିଁ ସେ ଆଇଆଇଟି ଚାକିରି ନାହିଁ, ଯାଇକି କୁଆଡ଼େ କ'ଣ ଇଏ ସିଏ।